ଆଉ ତମେ ଏତେ ଜଣ ବାହାରିଲେ ମୁଁ କେମିତି ନେବି ତମକୁ?
ସେ ଦି ଜଣ ପଛରେ ବସନ୍ତି।
ଇସ୍, ଭୁଲି ଯାଉଛି। ପ୍ୟାକେଜ ହେଇ ସବୁ ଆସିଛି। ଭାଇ କୋଉଠି ଆଗରେ?
ବାଇଗଣ ଦେଖିଲା ଜମା ବାଇଗଣ ଚିଠା ନାହିଁ।
ଭେଣ୍ଡି ମତେ କହିଲା 20। ଭେଣ୍ଡି କେତେ ଟଙ୍କା ବିକିବ ତମେ ସତ?
ଯୋଉ ପବନ ବର୍ଷା ହଉଛି, ଟେଣ୍ଟ ଭଲ କିନି ବାନ୍ଧିବ। ଯଦି ଭୁଷୁରିଲା, ପଇସା ଟୋଟାଲ ଦିଆଯିବ ନାହିଁ। ଝିଙ୍କଡ଼ିରେ ଆଜି କେତେଟା କଲ୍ ଅଛି? ତିନିଟା। ଦୋକାନରେ ସେ ଫୁଲ ଗୁଡ଼ିକ ସବୁ ଆସୁଛି କଲିକତା।
ଠକିଦେଲା ଇଏ, ଭଲ ଡ୍ରେସ୍ ନେଇଗଲା।
ବଡ଼ ମାଛ। ହଁ, ବଡ଼ ମାଛଟା ତ।
ଆମ ଝିଅ ବିନା ସାଇକେଲ ଆଉ ଚାଲୁନି।
ତାର ସେତିକି ଦାୟିତ୍ୱ, କିନ୍ତୁ ଗୁଡୁର ବର୍ତ୍ତମାନ କୋଉଠି ନା କୋଉଠି ଯାହା ଆମ
ସକାଳୁ ସକାଳୁ ସୁନ୍ଦର ସୂର୍ଯ୍ୟ ଉଦୟ ପୂର୍ବ ଆକାଶରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳୁ ସକାଳୁ ବଜାରକୁ ଚାଲିଲି। ଆମର ହାଟ ସଉଦା ଟିକେ ହବ। ଜୁବୁଲି ମାର ଜନ୍ମଦିନ ଆସିଗଲାଣି। ସାଙ୍ଗମାନେ, ମୁଁ ଆସି ସକାଳୁ ସକାଳୁ ଇଚ୍ଛାପୁର ହାଟରେ ପହଞ୍ଚି ଯାଇଛି। ସକାଳୁ ସକାଳୁ କେଡ଼େ କେଡ଼େ ଗାଡ଼ି ସବୁ ଲାଗିଛି ଅଟୋ ସହିତ। କେତେ ପନିପରିବା କୁଆଡ଼ୁ ସବୁ ଆସୁଛି। ବେପାରୀ ଭାଇମାନେ ବିକ୍ରି ବଟା ସବୁ କରୁଛନ୍ତି। ଆମର ଆମ୍ବ ଯିବ, ବାଇଗଣ ଯିବ, ପୋଟଳ ଯିବ, ଅନ୍ୟାନ୍ୟ ପନିପରିବା ଯାହା ଆମର ମଧୁ ଭାଇନା ଲେଖିଛନ୍ତି, ସେ ପନିପରିବା ଗୁଡ଼ିକ ସବୁ ଯିବ। ବାଇଗଣ ସବୁ ବସ୍ତା ବସ୍ତା ଆସିଛି ଏବଂ ଜରିରେ ସବୁ ପ୍ୟାକେଜ ହେଇ ସବୁ ଆସିଛି। ଭାଇ କେଉଁଠି ଆଗରେ ଅଛି ଦେଖିବା। ଭଲ ଆମ୍ବ ଏପଟରେ ଆସିଛି। ବାଦାମ କେତେ ଲେଖା? 70। ଦାଦା ବି ଏଇଠି, ଆମର ସବୁ ଏଇଠି, ନନା ଏଇଠି।
ସମସ୍ତେ ଏଇଠି।
ସମସ୍ତେ। ଘନ ଦାଦା, ଘନ ଦାଦା କ'ଣ ଆଣିଛନ୍ତି?
ଭେଣ୍ଡି।
ଭେଣ୍ଡି।
ଆମ ଗାଁ।
ଧୁକୁ ଭାଇ ଏଇଠି। ଭାଇ, ତମର କ'ଣ ଶାଗ? ଆମର ଏଠି ଘନ ଦାଦା।
ବାଇଗଣ ଥିବ ନା?
ବାଇଗଣ ନାହିଁ।
ତାଙ୍କ ମୁଣ୍ଡ ସିଏ ବା।
ବାଇଗଣ ନାହିଁ।
ହଁ ବା, ବାଇଗଣ ଥିବ।
ବାଇଗଣ କୁଆଡ଼େ? ବାଇଗଣ କୋଉଥିରେ?
ମିକ୍ସଚର ବାଇଗଣ ପଡ଼ିବ ନା?
ବାଇଗଣ ଦେଖିଲା ଜମା ବାଇଗଣ।
3 କିଲୋ ଖଣ୍ଡେ ନେଇଯାଅ।
ହଁ।
ବାଇଗଣ ପଡ଼ିବ ନା?
ଆଚ୍ଛା, ସେ ଯୋଉ ଚୁଲା, କାଠ ଚୁଲା କେଇଟା? ଦିଟା କରିବ?
କାଠ ଚୁଲା ଗୋଟେ, ଗ୍ୟାସ।
କରୋନା ପରେ ପରେ ହାଟ ଆରମ୍ଭ ହେଇଛି। ଆଉ ଠାକୁରଙ୍କର ରଥ ନିର୍ମାଣ ପାଇଁ କାଠ ଏପଟରେ ଆମର ରଥ ଦାଣ୍ଡରେ ପଡ଼ିଛି। ମାନେ ଆଜ୍ଞା, ମୂଳା ଗୁଡ଼ିକ କୁଆଡ଼େ? ସେ ବାଙ୍ଗାଲୋର ଫାଙ୍ଗାଲୋର ହେଉଛି ବୋଧେ। ଆଡ଼େ ତ ଆମର ମୂଳା ନାହିଁ। ଖଟା ପାଇଁ ଆମ୍ବ ଯିବ। ବାଇଗଣ ଚିଠା କରୁନା କ'ଣ କି ନନା ହେଇଛ ମୁଁ ଜାଣି ଭୁବା ହେଇଯାଉଛି।
ଭୁବା ହେଇଯାଉଛି।
ନୁହଁ, ତାଙ୍କ ମନ ଢେଙ୍କାନାଳ ଯଦି ରହିଲାଣି, ଅନାନି ଯାଜପୁରରେ ରହିଲାଣି, ଭଦ୍ରକରେ।
ଆଜ୍ଞା, ବାହାଘରିଆ କଲ୍ ଫଲ୍ ଜୋର ପଡୁଛି, ତେଣୁ ମୁଣ୍ଡ ଟିକେ ବିଚଳିତ ହେଇଯାଉଛି। ଆଉ କାହା ଚିଠା କୋଉଟା? ଆମ୍ବ ମାଟି ଆଳୁ ତମେ ନେଇଯାଅ, ଟିକେ ଆମ ଘରେ ଦେଇଦବ।
ଆମେ ଚାଲିଲୁ।
ହଁ, ମାଟି ଆଳୁ 80 ଟଙ୍କା। ହଁ, ଟିକେ ପିଇଦେବା ସକାଳୁ ସକାଳୁ। ବଢ଼ିଆ ପୋଟଳ ଅଛି କିନ୍ତୁ।
ମତେ କିଲୋ ଭାଇ, ମତେ କିଲୋ।
ଭେଣ୍ଡି ମତେ କହିଲା 20। ଭେଣ୍ଡି କେତେ ଟଙ୍କା ବିକିବ ତମେ ସତ କହିଲ? କେତେ ଟଙ୍କା ବିକିବ ସେ?
ଭେଣ୍ଡି କାଲି ବଡ଼ ହାଟ ନୁହଁ, ଆମେ 20 ଟଙ୍କା ଲେଖା ବେପାରୀ ତେଣୁ 30 ବିକି ହେଲା, ଲାଷ୍ଟକୁ 40 ଟଙ୍କା।
ଇଏ ପୋଟଳ ଗୁଡ଼ା ବଡ଼ ବଡ଼ ପୋଟଳ, ଆଉ ଖାଲି ନେଇ ଗୋଟି ଭଜା କରିବ, ରସା କରିବ ଗୋଟେ। ତମେ ପୁରା ସାଇଜ କରି ରଖିଛ ଆଉ।
ରଖିଛୁ କ'ଣ? ମୁଁ ନିଅନ୍ତି ବାଛିକିରି।
ବାଛିକି ନିଅନ୍ତି।
ନହେଲେ ନେବେନି ବା।
ଆଜ୍ଞା।
ବାଛିକି ନେବେ।
ପୋଟଳ 40 ଟଙ୍କା ଲେଖା ଆଉ ଚାଲାଣ 35। ହାଟ କିଣାକିଣି ସରିଲା, ଭାଇ ଆସୁଛନ୍ତି ପଛରେ। ମୁଁ ଆଳୁ ନେଇକିରି ବଜାରକୁ ଯିବି। ଚାଲ, କିଏ ଯିବ ମୋ ସାଙ୍ଗରେ? କିଏ ଜାମା ପ୍ୟାଣ୍ଟ ଆଣିବାକୁ? ଇଏ କ'ଣ ଏଠି କାନ୍ଦିଲାଣି?
ସବୁରି ନାଟକୁ ତା ବାପା କାହିଁ କହିଥିଲା ଅଟୋ କରିଦେଇ ଚାରି ଜଣ ଯିବେ।
ଯା।
ପୁଅ ପିଲା କୋଉଠି କାନ୍ଦନ୍ତି ମୁଁ ଦେଖିନି।
ହଁ।
ସେ ତ ତାଲା ପକେଇ ଦେଇଛି, ମୁଁ ତୁ ଝିଅ ପିଲା ବୋଲି।
ଦାଦାଙ୍କୁ କୁହ, ସେ ଗୋଟେ ଯୋଉ କଣ ପିଢା ଆଣିକି ଗୋଟେ ପଛ ବାଇକରେ ବାନ୍ଧିଦେବେ, ବସି ପଳେଇବା।
ବାଇକ୍ରେ ତ ଜଣେ ଯିବ, ଆଉ ତମେ ଏତେ ଜଣ ବାହାରିଲେ ମୁଁ କେମିତି ନେବି ତମକୁ?
ସେ ଦି ଜଣ ପଛରେ ବସନ୍ତି, ଆଗରେ ବସନ୍ତି।
ଆଁ?
ଝିଅ ଆଗରେ ବସନ୍ତି, ପଛରେ ବସନ୍ତି। ଶିଖି।
ଜାମା କିଣିବାକୁ ପିଲାମାନେ ଯିବେ, ଇଏ ସମସ୍ତେ ବାହାରିଲେଣି ଯିବା ପାଇଁ। ଚାଲ ଯିବା, ଚାଲ ଉପରକୁ, ଚାଲ ଉପରକୁ। ସେ ପିଲାମାନେ ଆସିଛନ୍ତି, ତାଙ୍କ ପସନ୍ଦର ସେମାନେ ଦେଖିବେ। ଏଇଟା ଗାଉନ୍ ଟାଇପ୍ର ଘେରବାଲା, ଇଏ ଚାଲିଛି ଏଇନା ମାର୍କେଟରେ ଅଧିକ। ହଁ ମା, ଏଇଆକୁ ନେବୁ?
ଇଏ ବେଶୀ ଲମ୍ବା ହେଇଯାଉଛି ବୋଧେ।
ନା, ଏଇଟା ଗାଉନ୍ ଟାଇପ୍ ରହିବ, ଲମ୍ବା ରହିବ, ଗାଉନ୍ ଟାଇପ୍ ରହିବ, ବଢ଼ିଆ ରହିବ।
ଅଧିକ ଲମ୍ବା ହେଇଯିବନି ତ?
ନା, ସେ ପିନ୍ଧିଲେ।
ହଁ, ବଢ଼ିଆ ଲାଗୁଛି। ସବୁ ବ୍ଲୁ ବ୍ଲୁ। ସେଇଟା ଟିକି ଦେଇର, ଏଇଟା ଜୁବୁଲି ଦେଇର। ଧନ ପସନ୍ଦ ହଉ ତ? ହଁ, ଧନ ପୁରା ଖୁସି। ଆଉ କାନ୍ଦୁଥିଲୁ?
କାନ୍ଦି କାନ୍ଦି ଆଖି ଗେଣ୍ଡା କରିସାରିଲେ।
ଆଁ?
ଆଖି ପୁରା ଗେଣ୍ଡା ଭଳିଆ ହେଇଗଲା।
ଲିଟିଲ, ତୋର ଟିକେ ଦେଖିଦେଲୁ। ଲିଟିଲ ତାର ଆଣିଛି, ଏଇ ପ୍ୟାଣ୍ଟ ଗୋଟେ ଆଣିଛି। ଟିକି ବା କୁଆଡ଼େ ଗଲା? ଆଁ, ତୋର ନେଲା ସେଇଟା ପ୍ୟାଣ୍ଟଟା 800 ଟଙ୍କା, 850, ଗଞ୍ଜିଟା 380। ହଁ, ଆଉ କାନ୍ଦିବୁ?
କାନ୍ଦୁନି, ବୋଉ ଘରେ ଆଲଣା ପାଖରେ।
ଆମେ ଗଲା ବେଳକୁ ସାନୁ ଡାକିଲା, ଆସିଲା।
ଏମିତି ମାନେ ଏମିତି ଶୋଇକିନା, ଏମିତି ପୁରା ଜାକି ଜୁକି ଶୋଇକିନା।
ଆଉ ଜଣେ ରୁଷିଛି ଟିକି। ଇସ୍, ଭୁଲି ଯାଉଛି, ଭୁଲି ଯାଉଛି ଆଉ। ହଉ ହଉ।
ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି। ଯାହା ପିଲାମାନଙ୍କର ଗୋଟେ ଖୁସି ଆଉ।
କାକି।
ହେଇ, ସେ ରୁଷିଛି କାହିଁ? ପୁଅ ତ ରୁଷିଥିଲା, ତା ଖୁସି।
ତାଙ୍କୁ ସବୁ ଦାଦା ମୁଁ ଏଥରକ କହୁଛି, ଆମର ଗୋଟେ ଆର ବର୍ଷ କାର କିଣିବା, ଆମେ ସେ କାରରେ ବସିକି ସବୁ ପୁରା ଫ୍ୟାମିଲି ଯିବା, ଜଣଙ୍କ ଦ୍ୱାରା ଜଣେ କେହି ଯିବନି।
ତା ଜନ୍ମ
ନା, ବୋଲେରୋ କରିଦବା ନହେଲେ ଆଉ।
ତମ ଜନ୍ମଦିନରେ ତମେ ଯାଉଛ ଆଉ କଣ?
ଏଇ ଦେଖ।
କଣ ହେଲା ତୋର?
ସେ ଯାଇଥାନ୍ତା।
ସେ ଯାଇଥାନ୍ତା।
ତମେ କାନ୍ଧରେ ଜଣକୁ ବସେଇ ନେଲନି, ଆଉ ଜଣକୁ।
ମୁଁ ତ କହୁଥିଲି ପଛରେ ଗୋଟେ ଆମର କଣ ସେଇଟା
ବାଉଁଶ ଦିଟା ଗୋଟେ ପିଢା ଥୋଇ ଦେଇଥାନ୍ତେ।
ଥୋଇ ଦେଇଥାନ୍ତେ, ବସିକି ପଳେଇଥାନ୍ତ। ମାମା ଆଇଲେ ସେ
ଏ ମା, ଯା ପିନ୍ଧି ଯା।
ଛା ପିନ୍ଧିବ।
ସେ ସାହା ପିନ୍ଧିବ ଯା। ଟିକି, ପୁଣି ଟିକି ମା ଆସିଲେ। ହେଲା ତ ବା? ହଁ।
ଇଏ ଆସିନଥିଲା।
ନାଇଁ, ସିଏ ଆସିନଥିଲା, ତାର ମନ ପସନ୍ଦ ହଉନି। ହଉ ନେ, ହେଲା, ହଉ ଚାଲ। ପୁଣି ଦୌଡ଼ିକିରି ଆସିବାକୁ ପଡ଼ିଲା ଆଉ।
ହେଇ ଅନା, ହେଇ ହେଇ, ଏ ଚଷମା ଲଗେଇ।
ଚଷମା ଟିକେ ଲଗେଇ ଦିଅ। ହଁ, ଚଷମା ଟିକେ ଦେଇଦିଅ।
ଅଛି ନା?
ଚଷମା ଟିକେ ଦେଇଦିଅ। ହଁ, ଆ ଆ। ତଲୁଆର ଏଇ ଦା ନେ। ପିଲାମାନେ ଆସୁଛନ୍ତି, ତମେ କାଟି ପାରିବନି। ଏ ମଠ ବାରିରୁ ଏଇ ଯେଉଁ ସବୁ କଦଳୀ କଟା ହେଇଯାଇଛି, ସେ କଦଳୀ ଘର ଯିବ, ଆମର କାର୍ଯ୍ୟକ୍ରମ ହେବ। ଦେବଦାରୁ ପତ୍ର ସବୁ ଆସିଲା, ସଜାସଜି ହେବ।
ଝୁଅ, ତୁ ଏଇ ଦେବଦାରୁ ଗଛ ତୋ ସାଇକେଲ ମାରି ଦେଇଯିବୁ।
ଆଉ କଦଳୀ ଘର କିଏ ନେବ?
କଦଳୀ ଘର ଆଉ ବଡ଼ ସାଇକେଲ।
ବଡ଼ ସାଇକେଲ। ହଉ, ମୁଁ ଗରଟା ନେଇକି ଯାଉଛି, ତମେ ସେ ରାସ୍ତାକୁ ଚାଲ। ହଉ, ବାଉଁଶ ଫାଉଁଶ ପଡ଼ିଗଲାଣି, ବର୍ତ୍ତମାନ ପାଲ ଫାଲ ସବୁ ଆଇଲାଣି, ସବୁ କାମ କର। ଭାଇ ତମକୁ ଆଗୁଆ ପଠେଇ ଦେଇଛନ୍ତି। ଆଉ ଅଟୋ କିଏ ଚଲାଉଛି? ସେ ଅଟୋ ଚଲା ଶିଖିଗଲାଣି। ହଉ, ଏ ଆଣ ଗର ନେଇକିରି ଆସ। ରୁହ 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 ପୁଅ, କଷ ଲାଗିବ। ଚାଲ, ପିଲାମାନେ ପୁରା ଲାଗିଛନ୍ତି। ଏବେ ଖୋଜୁ ଖୋଜୁ ମାଲିକ ଆସିଗଲେଣି। ଏ ବାହାଘରିଆ କଲ ଜୋର ନା କି? କାଲି ଠାରୁ ବାନ୍ଧିବା କଥା, ଆଜି ଏତେବେଳେ ହେଲାଣି ବନ୍ଧା।
ବାହାଘରିଆ କଲ ତାର ଗୋଟେ ଘର ପଚିଲା କେମିତି ଆଡ଼େ ଆଇଲି।
ହଁ, ତ ଯାହା ରୋଜଗାର ଚାଲିଛି ଆଉ ସୁରେଶ ଭାଇର ଆଉ। ହଁ, ଫୁର୍ସତ ନାହିଁ। ଆଉ କୋଉଠି ବନ୍ଧା ହେଇଛି ଆଜ୍ଞା?
ପୁଣି ଝିଙ୍କ ବନ୍ଧା ଝିଙ୍କଟିରେ।
ଝିଙ୍କଟିରେ। ଆଜି କେତେଟା କଲ୍ ଅଛି?
ଆଜି ତିନିଟା।
ତିନିଟା। ଆଉ ପିଲାମାନେ ଲାଗିଛନ୍ତି ଆଉ।
ହଁ, ପିଲାମାନେ ଆଇଛନ୍ତି, ବାନ୍ଧ, ପିଲାମାନେ।
ହଉ, ବାନ୍ଧ ବାନ୍ଧ। ତମେ ଆସିଲେ ଆମକୁ ଟିକେ ଭାରି ଖୁସି ଲାଗେ। ସେ ହସ ଭଲ କିନି ପାଲ ପକେଇବ, ଯୋଉ କାଳବୈଶାଖୀ ବର୍ଷା ହଉଛି, ଖଳାରେ ପକେଇବ। ଇଏ ପୁଣି ମାଲ ପାଇଁ ଗଲେ।
କାମ କରି ଯାଇ ମାଲ।
କାମ କରି।
ସାର୍, ମୋ ସହିତ ପଠେଇଛ।
ପିସି ହେରିକା ଅଫର ଆଣିବ।
ଆପଣ ଯୋଉ ଥିଲା।
ଏ ଯୋଉ ପବନ ବର୍ଷା ହଉଛି, ଟେଣ୍ଟ ଭଲ କିନି ବାନ୍ଧିବ। ଯଦି ଭୁର୍ସୁଲା ପଇସା ଟୋଟାଲ ଦିଆଯିବ ନାହିଁ। ହେଲା ହେଲା, ଆମେ ତ ବଦନାମି ହଉ ହଉ, ଯଦି ଭୁର୍ସୁଲା ପଇସା ଗୋଟା ଦେବିନି।
କେବେ ବଦନାମ, କୋଉ ବର୍ଷ ବଦନାମ।
ନାଇଁ, ଦମ୍ଭିଲା କରି ବାନ୍ଧିବ ହେଲା। ଝୁମ୍ପୁରି ପାଟିକି ନେଇ ନାଚ ଚାଲିଛି ଆଉ। ହଉ ଯା।
ଆଉ ଟିକେ, ଆଉ ଟିକେ ଦେ।
ପବନ ହଉଛି କେତେ ଜୋର ଦେଖୁନ, ଆକାଶରେ ବି ଖଣ୍ଡ ଖଣ୍ଡ ଭସା ବାଦଲ ଭାସୁଛି। ଅଦା ଆମର ଖୋଳା ଯାଇଥିଲା ଆଉ 2ଟା ସିଆର ରଖା ହେଇଥିଲା କେବଳ ଆମର ଏଇ କାମ ପାଇଁ, ସେ ସବୁ ଫୁଲି ଯାଇଛି।
ମୋଟା ମୋଟା ସବୁ ହେଇଯାଇଛି। ଆଉ ଏଗୁଡ଼ା ଦେଶୀ ଅଦା ବାଡ଼ି ଆମର, ଏଗୁଡ଼ା ତଞ୍ଛା ଚଞ୍ଚି ହେଉଛି। ବର୍ଷା ହେଇ ଓଦା ହେଇଯାଉଛି, ଖରା ଗୋଟାଏ ବାଜିଗଲେ ଶୁଖିଯିବ। ଯେଉଁଭଳିଆ ଟାଣ ଖରା ହେଉଛି ଆଜି, ତଥାପି କାଁଳିଆ ପାଗ କରିଛି। ମଝିରେ ମଝିରେ ଟିକେ ଟିକେ ଖରା ହେଉଛି, ବାଦଲ ଚଲଉଛି। ଏ ପୁରା ପରିଷ୍କାର ପରିଚ୍ଛନ୍ନ ହବ। ସୁରେଶ ଭାଇ ତାର ଏପଟେ ଟେଣ୍ଟ ଫେଣ୍ଟ ବାନ୍ଧିବ। ଫୁଲ ତୋଳା ହେଇ ଆସିଛି, ଦାଦାଙ୍କ ଘର ଫୁଲ ଲାଗିଛି। ଆମର ତ ଏଇଠି ହିଁ ଗେଣ୍ଡୁ ଫୁଲ ଚାଷ ସବୁ ହେଉଛି, ଆଉ ପାଖରେ ସବୁ ମିଳିଯାଉଛି। ଆଉ ତ ସବୁ ଗୁନ୍ଥି ଦିଅ, 2 ଫୁଟିଆ ହାର ସବୁ କରିଦିଅ। କେଡ଼େ କେଡ଼େ ଟେକିଲୁ ତମେ? 2 ଫୁଟିଆ ହାର କରିଦିଅ, ଛୋଟ ଛୋଟ କର, 2 ଫୁଟିଆ କେତେଟା କରିଦେବ। ସଜ ଫୁଲରେ ହାର କରିବା ଭଲ ନା। ଆଉ ଦୋକାନରେ ସେ ଫୁଲ ଗୁଡ଼ିକ ସବୁ ଆସୁଛି, କଲିକତାରୁ ଆସୁଛି ଅଧିକାଂଶ। ଇଏ ଆଜି ଆମର ତୋଳା ହେଇଛି, ସକାଳୁ ତୋଳା ହେଇଛି। ଆ ଦେହରେ ଗେଣ୍ଡୁ ହାର ବର୍ତ୍ତମାନ ଚାଲିଛି। ଆଉ ଯାଇଛନ୍ତି ତୋଳିବାକୁ ନା କଣ? ଆଉ କିଲେ ଯାହା, ଆମ ଗାଁରେ ସବୁ ଚାଷ ଚାଲିଲାଣି। ଆଉ ଧନ ତାର ବାଲି ମୁଣ୍ଡେଇକି ନେଇଯାଉଛି। ବନ୍ଧାବନ୍ଧି ଆମର ଚାଲିଛି, ଏପଟରେ ସଜାସଜି ହବ। ସୁରେଶ ଭାଇ ତାର ଦାନ୍ତରେ ସବୁ ତାର ଛିଣ୍ଡେଇଲାଣି। ଆମର ସଜାସଜି ଆରମ୍ଭ ହେଇଗଲାଣି, ନନା ଆସିଗଲେଣି। ଆମ ଝିଅ ବିନା ସାଇକେଲ ଆଉ ଚାଲୁନି।
ସେତିକି ଦାୟିତ୍ୱ, କିନ୍ତୁ ଗୁଡୁଅ ବର୍ତ୍ତମାନ କୋଉଠି ନା କୋଉଠି ଯାହା ଆମ କତିକି।
ନାଇଁ, ଆମ ପୁଅ ଆଜି ବହୁତ ପରିଶ୍ରମ କଲାଣି। ଝିଅ ତାର ସାଇକେଲ ହେଲେ ହିଁ ସେ ଯିବ ଆଣିବାକୁ ଜିନିଷ। ନେଇଆ ନେଇଆ, ହୁଣ୍ଡାନା ଘରୁ କଖାରୁ ଆଣୁଛନ୍ତି, ବୋଇକିରି କଖାରୁ ସବୁ ଆଣୁଛନ୍ତି। ନେଇ ଚାଲ, ନେଇ ଚାଲ, ନେଇ। ସୁରେଶ ଭାଇ ଆଜି ଖାଲି ନମସ୍କାର ପକଉଛି। ନନା କଲ୍ ଉପରେ କଲ୍ ସୁରେଶ ଭାଇର। କୀର୍ତ୍ତନ ମଣ୍ଡଳୀ ଆସିଗଲେଣି, ନଟ ଭାଇ ବି ଆସିଗଲେଣି। ତମେ ଯିବ ସେମିତି ଲାଇଟ୍ ଦେଇ। ଆମର ଏଇଟା ରାତିରେ ପରିବା ତୋଳା। ହଉ ହଉ, ଧନ ମତେ ଏଇଟା ଦେଇଛି। ଆର ତ ନାହିଁ, ସିଷ୍ଟମ ନାହିଁ। ଧନ କେମିତି କଣ ଇଏ କରିବ?
ଛୋଟ କରିଦେଇ ଦିଅ।
ଛୋଟ କରିଦେବୁ, ହଉ। ଲାଇଟ୍ ମ୍ୟାନ୍ କୁନା ଆଉ ଏଇଟା ପକଉନା ଲାଇଟ୍। ଲାଇଟ୍ ଅଛି। ହଉ, ତମେ ଅନ୍ଧାରେ ପକେଇବ।
ଅନ୍ଧାରେ ପକେଇବା, ପଛରୁ ମାରିବି ଟୋଟାଲ।
ଇଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେମିତି ବୁଲନ୍ତି ରାତିରେ, ଗୁନା ବାବୁ ସେମିତି ବୁଲୁଛନ୍ତି।
ବୁଲିଛି, କିଛି ଦିନ ବୁଲିଯିବା।
ହଁ, ଗୁନା ବାବୁ ଭଦ୍ରକରେ ବ୍ୟାଙ୍କ ଡ୍ୟୁଟି କରିବେ ଆଉ ନା। ହଁ, ଦୋକାନ ସବୁ ବନ୍ଦ ହେବାକୁ ବସିଲାଣି, ରାତି 9ଟା ପାଖାପାଖି ହେଲାଣି। ଆମେ ବର୍ତ୍ତମାନ ଲୁଣା ନଈକୁ ଚାଲିଲୁ କଳସ ଯାତ୍ରାରେ। ଗାଡ଼ି ଆଉଛି ସେଇଠି, ସାଇଡ୍ ହୁଅ। ଦେଖେଇଲୁ ତୋ ଟର୍ଚ। ହଁ, ବଢ଼ିଆ। ଆଉ ଚାଲ, ତମେ ସବୁ ପଛେ ପଛେ ଆସ। ବଢ଼ିଆ ଥଣ୍ଡା ଲାଗୁଛି ନଦୀ ବାଲିରେ, ସୁନ୍ଦର ଜହ୍ନର କିରଣ ପଡ଼ିଛି ନଦୀରେ। ରାତିରେ ମାଛ ଧରୁଛନ୍ତି ସେପଟେ, ଲାଇଟ୍ ଫାଇଟ୍ ପକଉଛନ୍ତି ଲୋକମାନେ। ଆସ ଆସ, ଟିକି ମା ହେଇଛି। ଗୁନା ବାବୁ ଲାଇଟ୍ ମ୍ୟାନ୍, ଗୁନା ବାବୁ ଲାଇଟ୍ ମ୍ୟାନ୍। ତମେ କଳସ ବୁଡ଼ିବାକୁ ଆଇଛ ନା କରାଣ୍ଡି ଖୋଜିବାକୁ ଆଇଛ? ହଁ, ଲିଟିଲ ମା କରାଣ୍ଡି ଦେଖିଲାଣି କୋଉଠି। ଏଇ କରାଣ୍ଡି କାଇଁ? ହଁ, ସେ ତାର ଏତେ ତୀକ୍ଷ୍ଣ ଆଖି ଆମ ଝିଅର, ସେ ଦେଖି ଦଉଛି କୋଉଠି।
ଟିଏମସି ଇଏ ଖାଲି ବଙ୍ଗାଳ ଯାଇଥାନ୍ତା, ଟିଏମସି ଜିତି ଯାଇଥାନ୍ତା।
ଧନ, ଲିଟିଲ, ସାନୁ, ବସ ଯା। ନଟ ଭାଇ, ତମେ କ'ଣ ଗାଧେଇବ? ଆଉ ନନା ସେ କହୁଛି ଥଣ୍ଡାରେ ପୀଡ଼ିତ।
ସେ ମନା କରିଛି ଆମକୁ ଗାଧେଇ ନାକ ସୁଁ ସୁଁ କରିଦେଲା ଆଉ।
ହଁ। ପୋଳୁଅ ଫୋଳୁଅ ନେଇ ଆଇଲଣି, ଏଠି ଶିକାର କରିଥାନ୍ତ। କ'ଣ କ'ଣ କ'ଣ? ଇଏ ତ ଟ୍ରଚଟା ମୁଣ୍ଡରେ ଦେଇ ଦେଇଛି ତ। ହଉ।
ହଁ।
ହଁ।
ହଁ, ବଡ ମାଛଟା ତ।
ପୁଅ ପଳେଇ ଆବା।
ଏଇଲୋ।
ଏଇ, ଇଆଡ଼କୁ ଅନେଇଲୁ, ଇଆଡ଼କୁ ଅନାବା। ହେଇ।
ସେଠି ମାଛ ଧରି ବ୍ୟସ୍ତ ଅଛି।
ଚାଲ ଯିବା, ଚାଲ। ନଟ ଭାଇ ଧର, ଗୁନା ଚାଲ। ଜୟ ଜଗନ୍ନାଥ, ହରି ବୋଲ ବୋଲ, ଆନନ୍ଦ ଏକବାର ହରି ହରି ବୋଲ। ଚାଲ ନଟ ଚାଲ। କଣ?
ସେମାନେ ଆଜି ରହିବେ ନା ପଳେଇବେ?
କିଏ?
କୀର୍ତ୍ତନ ଯୋଉ କରୁଛନ୍ତି।
ସକାଳୁ ଗାଧୋଇ ପାଧେଇ ଆସିବେ।
ଏବେ ମାନେ ଆଉ ଅଧଘଣ୍ଟାରେ ତାଙ୍କ କାମ ସରିଗଲା।
ହଁ, ଏବେ ଟିକେ ଅଧିବାସର ଯୋଉ ତାଙ୍କର ଗୀତ ଫୀତ ସବୁ ବୋଲା ହବ, ତାପରେ ଯିବେ। ପିଲାମାନେ କ'ଣ ସବୁ ଖାଉଛ? ଇଏ କ'ଣ? ଏଇଟା କ'ଣ? ହଉ ଯା, ପିଲାମାନେ ପତ୍ର ସବୁ ପକେଇଲେଣି। 9ଟା ବସ, ରାତି 10ଟା ହେଲାଣି। ସାଙ୍ଗମାନେ, ଆଜିର କାର୍ଯ୍ୟକ୍ରମଟି ଆମେ ଏଇଠି ସମାପ୍ତି କରିବା। ଅଧିବାସ ବର୍ତ୍ତମାନ ଚାଲିଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଶୁଭରାତ୍ରି।